ବିବାହ ବନ୍ଧନ ଏକ ଐଶ୍ୱରିକ ସଂଯୋଗ। ମଣିଷ ଯିଏ ଯେଉଁ ସ୍ତରରେ ହେଉନା କାହିଁକି, ଚାହେ ସେ ଡାକ୍ତର ହୁଅନ୍ତୁ ଅବା ଇଞ୍ଜିନିୟର ଅବା ସେ ଦିବ୍ୟାଙ୍ଗ, ବିବାହ ବନ୍ଧନରେ ବାନ୍ଧି ହେବା ଈଶ୍ୱରଙ୍କ ତୟ। ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଥିଲା ଭଦ୍ରକ ସହରରେ। ଆଜିର ସମାଜରେ ଭିନ୍ନକ୍ଷମମାନଙ୍କୁ ସାଧାରଣରେ ନିମ୍ନ ନଜରରେ ଦେଖାଯାଉଥିବା ବେଳେ ଜନ୍ମରୁ କଥା କହିପାରୁନଥିବା ଦୁଇ ମୂକ ଦମ୍ପତି ନନ୍ଦିତା ଓ ମନୋଜ ବିବାହ ବନ୍ଧନରେ ବାନ୍ଧି ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏପରି ଏକ ବିବାହ ଦେଖିବାକୁ ମିଳିଥିଲା ଭଦ୍ରକ ସହର ନିକଟସ୍ଥ ପୂଜାରୀ ସାହି ଦଧିବାବନ ମନ୍ଦିର ପରିସରରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଯାଜପୁର ବରହଟା ଗ୍ରାମର ହରିହର ପତିଙ୍କ ପୁଅ ମନୋଜ ପତି ଜନ୍ମରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ମନୋଜ ଯାଜପୁରରେ ଏକ ବେକେରୀ ଫ୍ୟାକ୍ଟ୍ରିରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଭଦ୍ରକ ପୂଜାରୀ ସାହି ଗ୍ରାମର ହୋମଗାର୍ଡ ଭାବେ କାର୍ଯ୍ୟରତ ବିଶ୍ୱନାଥ ଦାସଙ୍କ ଝିଅ ନନ୍ଦିତା ଦାସଙ୍କ ସହ ବିବାହ ବୈଦିକ ରୀତିରେ ସ୍ଥିର ହୋଇଥିଲା। ଉଭୟ ପରିବାରଙ୍କ ସହମତିରେ ଦଧିବାବନ ମନ୍ଦିର ପରିସରରେ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ମୂକ ଦମ୍ପତି। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ନିଆରା ବିବାହକୁ ଦେଖିବାକୁ ଭିଡ଼ ମଧ୍ୟ ଲାଗିଥିଲା। ସେପଟେ ଉଭୟ ଦମ୍ପତି ମୂକ ହୋଇଥିବା ବେଳେ ଉଭୟଙ୍କ ପରିବାର ବେଶ୍ ଖୁସି ହୋଇଥିବା ବେଳେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ମତ ରଖିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ଆମ ଝିଅର ସାଙ୍ଗ ଜଣେ ଆର୍ଟ ମାଷ୍ଟର ଥିଲେ, ସେ ତାଙ୍କ ମାଧ୍ୟମରୁ ମୁଁ ଆଜି ପାଇଛି। ତାପରେ ମୋ ଝିଅ ପୁଅ ବାପାଙ୍କ ସବୁ କଥାବାର୍ତ୍ତା ହେଲୁ, ସିଏ ବି କଥାବାର୍ତ୍ତା ହେଲେ, ମୋ ଭାଇ ଭଉଣୀ କଥା ହେଲେ, ମୋ ଭଉଣୀ ବି କଥା ହେଲେ, ଆଉ ମୋ ପୁତୁରା ବି ଯାଇଥିଲେ, ମୋ ଝିଅ ବି ଯାଇଥିଲେ। ସେ ଦେଖିକି ଆସିଲା ପରେ ମନ୍ଦିର ହେଲା ପରେ ବାହାଘର ହେଇଛି। ବହୁତ ଖୁସି ଅଛି। କିନ୍ତୁ ଏତିକି କହିବି, ସରକାରଙ୍କୁ ଆଉ କିଛି ନ କହି ସରକାରଙ୍କୁ ତାଙ୍କୁ ଦୁଇ ଜଣଙ୍କୁ ସହାୟତା କିଛି ମିଳିଲେ ମୁଁ ବହୁତ ଖୁସି ହେବି। ଆଉ ଏ ପବିତ୍ର ଜଗନ୍ନାଥଙ୍କ ମନ୍ଦିରରେ ମୋ ଭାଇମାନଙ୍କ ସବୁ ସାହାଯ୍ୟରୁ ଆଜି ମୋ ଝିଅ ବାହାଘରଟା କରୁଛି।
ମୋ ପୁଅଟି ତ ଟିକେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସହଜେ, ଝିଅ ବି ତ ସେତେ ଫିଟ୍ ବି ନୁହେଁ। ତଥାପି ଯାହା ହଉ, ସେମାନଙ୍କ ଭିତରେ ବାହାଘରଟା ହେଇକି ସେମାନେ ଖୁସିରେ ରହନ୍ତୁ, ଏତିକି ମୁଁ କାମନା କରୁଛି। ଦଧିବାମନ ମନ୍ଦିରରେ ସେଥିପାଇଁ କରୁଛି, ସେ ଦଧିବାମନ ବାବା ଆମକୁ ସାହାଯ୍ୟ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଖୁସିରେ ରହନ୍ତୁ ଆଉ ତାଙ୍କ ଦାମ୍ପତ୍ୟ ଜୀବନ ଖୁସିମୟ ହେଉ। ପ୍ରସ୍ତାବ ସେ ପୁଅର ସାଙ୍ଗ ଜଣେ କେହି ତାକୁ ଜଣେଇଲା। ତାପରେ ପୁଅ ସେଠୁ ଆମକୁ ମୋବାଇଲ ମାଧ୍ୟମରେ ଫଟୋ ଦେଖେଇଲା ଏବଂ ତାଙ୍କ ଘର ସହିତ କଥା ହେଲା। କଥା ହେଲା ପରେ ସେମାନେ ରାଜି ହେବା ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଡାକିଲୁ ଯେ ତୁମେ ଯଦି ପୁଅ ପସନ୍ଦ ହେଉଛି, ତାହେଲେ ତୁମେ ଆସିକି ଆମ ଘର ଆଉ ଆମର ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଯାଅ। ଯଦି ତୁମ ମନକୁ ଯାଏ, ତାହେଲେ ଆମେ ଆଗକୁ ଆଗେଇବା। ତାପରେ ସେମାନେ ଯାଇଥିଲେ ଏବଂ ଦେଖିଲେ, ଦେଖିକି ସେମାନେ ହଁ କଲେ। ତାପରେ ଆମେ ଆସିଲୁ। ଆମେ ଆସି ଏଠି ଲଗ୍ନ କରିଥିଲୁ ଏଇ ମନ୍ଦିରରେ। କରିକି ଗଲା ପରେ ସେମାନେ ତ ଖୁସି ଅଛନ୍ତି ଏବଂ ବାହାଘର କରିବାକୁ ରାଜି ଅଛନ୍ତି। ଆମେ ଜାଣିକି ବାହାଘର କରୁଛୁ। ଆଉ ଉଭୟ ପରସ୍ପରକୁ ଭଲ ପାଉଛନ୍ତି ଏବଂ କଥାବାର୍ତ୍ତା ହେଇକି ସେମାନେ ଠିକ୍ କରୁଛନ୍ତି ଯେ ହଁ, ଆମେ ଆମ ଦାମ୍ପତ୍ୟ ଜୀବନ କଟେଇ ପାରିବୁ। ତେଣୁ ଆମେ ଆଉ ଅବରୋଧ କାହିଁ କରିବୁ?
ଏଇ ଯେଉଁ ଆଜି ପବିତ୍ର ବିବାହ ଉତ୍ସବଟି ପାଳିତ ହେଉଛି, ଇଏ ହେଉଛି ମୋର ନନ୍ଦିତା ଦାସ, ମୋର ଭଉଣୀ, ନିଜ ମାମୁଁ ଝିଅ ଭଉଣୀ। ଆଉ ମୁଁ ଆଜି ବହୁତ ଖୁସି, କାହିଁକି ନା ଝିଅଟି ଯିଏ ମୋର ଭଉଣୀଟି, ସିଏ କଥା କହିପାରେନି, ଆଉ ଯିଏ ଜୋଇଁଟି ବର ପକ୍ଷ ବି, ସିଏ ପୁଅଟି ବି କଥା କହିପାରେନି। ଇଏ ଗୋଟେ ଦୈବ ଭଗବାନଙ୍କର ଗୋଟେ ନିଆରା ସଂଯୋଗ। ଆଉ ଭଗବାନ ଯଦି ସୃଷ୍ଟି କରିଛନ୍ତି, ସୃଷ୍ଟିକି ଦେଇଛନ୍ତି, ତ ତା ପାଇଁ କାହାକୁ ନିଶ୍ଚୟ ନା ନିଶ୍ଚୟ ଜନ୍ମ ଦେଇଛନ୍ତି, ଏଥିରେ କିଛି କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଆଉ ଏଇ ବିବାହରେ ସାହି ପଡ଼ିଶାଙ୍କର ସହଯୋଗ, ପରିବାରର ସମସ୍ତ ସହଯୋଗ, ସମସ୍ତଙ୍କର ସହଯୋଗ ଅଛି। ମୁଁ ଓଡ଼ିଶାବାସୀ ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇ ଦୁଇ ଜଣଙ୍କର ସଂସାର ଆଗକୁ ମଙ୍ଗଳମୟ ହେଉ, ଦୁଇ ଜଣ ଯାକ ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମେସେଜ ଦେବେ ଯେ ଏଇଭଳିଆ ପିଲାମାନଙ୍କୁ ବହୁତ ମାନେ ଭଲ ପୁଅ ଝିଅ ବାହା ହେଉଛନ୍ତି, କିନ୍ତୁ ଏଇଭଳିଆ ସମାଜ ତାଙ୍କୁ ଖରାପ ଦୃଷ୍ଟିରୁ ଥଟ୍ଟା ପରିହାସର ନଜରରେ ନ ଦେଖିକି ସମସ୍ତେ ସହଯୋଗ କରିକି ଏଇ ଯେମିତି ବିବାହଟି ଖୁସିରେ ହେଇପାରିବ, ସେଇ ଯୋଗୁଁ ସେଥିରେ ମନ ଦେଲେ ବହୁତ ଭଲ ହୁଅନ୍ତା।
ଅନ୍ୟପକ୍ଷରେ ବିବାହ କରାଉଥିବା ପୁରୋହିତ ଏପରି ନିଆରା ବିବାହ କରି ବେଶ୍ ଆନନ୍ଦିତ ହେବା ସହ ମୂକ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି।
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ମୁଁ ପୁରୋହିତ ତଥା ବ୍ରାହ୍ମଣ ଦୃଷ୍ଟିରୁ ମୁଁ ବି ମଧ୍ୟ ଆଶୀର୍ବାଦ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ବାହାଘର ହେଉଛି ଗୋଟେ ନିଆରା ବାହାଘର। ଏ ଭିନ୍ନକ୍ଷମ ହେଲେ ମଧ୍ୟ ଆମେ ତାଙ୍କୁ ନିନ୍ଦା କରିପାରିବା ନାହିଁ। ପାଞ୍ଚଟି ଇନ୍ଦ୍ରିୟ ଭିତରୁ ଗୋଟିଏ ଇନ୍ଦ୍ରିୟ ନିସ୍ତେଜ, ଅନ୍ୟ ଚାରିଟି ଇନ୍ଦ୍ରିୟ ସକ୍ରିୟ। ସେ ଆମ ଭଳିଆ ସେ ସବୁ କାମ କରିପାରୁଛନ୍ତି, ସ୍ମରଣ ଶକ୍ତି ଅଛି, କଥା କେବଳ କହିପାରୁନାହାନ୍ତି, ଆଉ ସବୁ ଗୁଣରେ ସମ୍ପୂର୍ଣ୍ଣ। ଏ ପ୍ରକାର ଯେଉଁ ନିଆରା ବାହାଘର ଯେ ତାଙ୍କୁ ସେମାନେ କଥା କହିପାରୁନାହାନ୍ତି, ଆମେ ତାଙ୍କୁ ନିମ୍ନମାନରେ ଦେଖିବା ନାହିଁ। ସମସ୍ତଙ୍କୁ ଯେଉଁ ହିସାବରେ ଚିନ୍ତା କରୁଛନ୍ତି, ମନ ଭିତରେ ଆଶା ରଖିଛନ୍ତି, ସେମାନଙ୍କ ମଧ୍ୟ ସେଇ ଆଶା ଏବଂ ଭରସା ଏବଂ ବିଶ୍ୱାସ ରହିବା ହିଁ ଦରକାର।
ତେବେ ଏହି ମୂକ ଦମ୍ପତି ମନୋଜ ନନ୍ଦିତା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।